ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ଚାଲନ୍ତୁ ବନେଇବା ପାଓ ଭାଜିର ରେସିପି। ଏହି ରେସିପିକୁ ବନେଇବା ପାଇଁ 10ରୁ 15 ମିନିଟ୍ ସମୟ ଲାଗିଥାଏ ଆଉ ଇଏ ଖାଇବା ପାଇଁ ବହୁତ ସୁଆଦିଆ ହେଇଥାଏ। ଆଜି ଏଇ ପାଓ ଭାଜିଟିକୁ ଆମେ ମାର୍କେଟଠୁ ବି ଅଧିକ ଟେଷ୍ଟି ପାଓ ଭାଜି ଘରେ ବନେଇକି ଖାଇବା ବହୁତ ସହଜ ଉପାୟରେ। ତାହେଲେ ଚାଲନ୍ତୁ ଏହି ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଆଉ ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ ଏହି ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହାକୁ ବନେଇବା ପାଇଁ ଆମେ ପ୍ରଥମେ ଭାଜି ବନେଇବା, ମାନେ ଏହାର ଯେଉଁ ଗ୍ରେଭିଟାକୁ କୁହାଯାଏ ଭାଜି ବୋଲିକି। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଏଇସବୁ ପରିବା ନେଇଛି। ମୁଁ ଏଠି ଫୁଲକୋବି, ବିଟରୁଟ୍, ଆଳୁ, ଗାଜର ଆଉ ମଟର ନେଇଛି। ଆପଣ ବିଟରୁଟ୍ ନିଶ୍ଚିନ୍ତ ଦିଅନ୍ତୁ। ବିନା ଫୁଡ଼୍ କଲର୍ରେ ବିଟରୁଟ୍ର ବ୍ୟବହାର କରିକି ଆପଣ ବହୁତ ବଢ଼ିଆ ଭାଜି ବନେଇ ପାରିବେ ଆଉ ବହୁତ ସୁନ୍ଦର ବି ଦେଖାଯିବ। ତାପରେ ଚାଲନ୍ତୁ, ଏହି ପରିବାକୁ ଭଲ ଭାବରେ ପାଣିରେ ଧୋଇ ସାରିକି ମୁଁ କାଟି ନେଇଥିଲି। ତାପରେ ଆମେ ଏହାକୁ ପ୍ରେସର କୁକର୍ରେ ଦେଇଦେବା। ଏବେ ଆମେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା ଆଉ ଲୁଣ ଦେଇଦେବା। ଏବେ ଆମେ ଏଥିରେ ଗୋଟେ ଚାମଚ ପାଓ ଭାଜିର ମସଲା ଦେଇଦେବା, ବହୁତ ବଢ଼ିଆ ଟେଷ୍ଟ ଆସିବା ପାଇଁ। ଏଇଟା ଅପସନାଲ୍ ଅଛି, ଆପଣ ଦେଇପାରିବେ, ନାହିଁ ତ ସ୍କିପ୍ କରିପାରିବେ। ତାପରେ ଆମେ ଏଥିରେ ପାଣି ଦେଇଦେବା। ପରିବା ବୁଡ଼ିବା ପର୍ଯ୍ୟନ୍ତ ଆପଣ ପାଣି ଦିଅନ୍ତୁ। ତାପରେ ଏହାକୁ ଘୋଡ଼େଇକି ଆମେ ଗ୍ୟାସ୍ ଉପରେ ବସେଇ ନେବା ଆଉ 3ରୁ 4ଟି ହୁଇସିଲ୍ ଦେଇଦେବା। ଏହା ଭିତରେ ଚାଲନ୍ତୁ ଏହାର ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ଦେଖନ୍ତୁ, ମୁଁ ପ୍ରଥମେ କଢ଼େଇରେ ରିଫାଇନ୍ ତେଲ ଗୋଟେ ଚାମଚ ଦେଇଦେଲି। ତାପରେ ଏଥିରେ ଆମେ ବଟର୍ ଦେଇଦେବା। ରିଫାଇନ୍ ତେଲ ଅଳ୍ପ ଦେଇକି ବଟର୍ ଦେଲେ ବଟର୍ଟି ପୋଡ଼େ ନାହିଁ। ଦେଖନ୍ତୁ, ଏଠି ବଟର୍ଟି ମେଲ୍ଟ ହେଇଗଲା ପରେ ଆମେ ଏଥିରେ କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜକୁ ପୁରା ଛୋଟ ଛୋଟ କାଟିକି ହିଁ ଦିଅନ୍ତୁ। ତାପରେ ଏଥିରେ କଟା କଞ୍ଚା ଲଙ୍କା ଦେଇଦେବା। ଏବେ ଆମେ ଏହାକୁ ହାଲକା ଟିକେ ଏହି ବଟରରେ ଭାଜି ନେବା। ଜମାରେ ବି ଗୋଲ୍ଡେନ୍ ବ୍ରାଉନ୍ କରିବେ ନାହିଁ। ହାଲକା ଟିକେ ବଟରରେ ପିଆଜ ଆଉ କଞ୍ଚା ଲଙ୍କାକୁ ଭାଜି ନେବା। ଏଠି ବି ଦେଖନ୍ତୁ, ପିଆଜକୁ ଆମେ ହାଲକା କରିକି ଟିକେ ଭାଜି ନେଲେ। ଏବେ ଭାଜି ହେଇସାରିଛି। ଏବେ ଆମେ ଏଥିରେ ଅଦା ରସୁଣର ପେଷ୍ଟ ଦେଇଦେବା। ମୁଁ ଏଠି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ବ୍ୟବହାର କରିଛି। ତାପରେ ଏହାକୁ ହାଲକା କରିକି ଏଥିରେ ଭାଜି ନେବା। ଏଠି ଏବେ ଦେଖନ୍ତୁ, ଅଦା ରସୁଣର ପେଷ୍ଟ ଦେଲା ପରେ ଆମେ ଏହାକୁ ଟିକେ ଭାଜି ନେଲେ। ଏବେ ଆମେ ଏଥିରେ କଟା କ୍ୟାପ୍ସିକମ୍କୁ ଦେଇଦେବା। କ୍ୟାପ୍ସିକମ୍କୁ ବି ଆପଣ ବହୁତ ଛୋଟ ଛୋଟ କାଟିକି ନିଅନ୍ତୁ। ଏହି ପାଓ ଭାଜିରେ ବହୁତ ଛୋଟ ଛୋଟ କରି କ୍ୟାପ୍ସିକମ୍, ପିଆଜ ଦେଲେ ଏହାର ଗ୍ରେଭିଟି ବହୁତ ଟେଷ୍ଟି ହେଇଥାଏ। ଏଇ କ୍ୟାପ୍ସିକମ୍କୁ ଦେଇସାରିଲା ପରେ ଆମେ ଏହାକୁ ଭାଜି ନେବା। କିଛି ସମୟ ପରେ ଦେଖନ୍ତୁ, କ୍ୟାପ୍ସିକମ୍ଟି ବଢ଼ିଆ ଭାବେ ଭାଜି ହେଇସାରିଛି। ଏବେ ଆମେ ଏଥିରେ ଟମାଟୋର ପେଷ୍ଟକୁ ଦେଇଦେବା ଆଉ ଏହାକୁ ଗୋଳେଇ ନେବା। ଇଏ ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ। ଆପଣ ନିହାତି ବନେଇବେ। ପିଲାଠୁ ବଡ଼ ତ ସମସ୍ତେ ଭଲ ପାଇଥାନ୍ତି ଖାଇବା ପାଇଁ। ଏଠି ଦେଖନ୍ତୁ, ଟମାଟୋ ଦେଲା ପରେ ମୁଁ ଏହାକୁ ଭଲ ଭାବରେ ମିକ୍ସ କରିନେଲି। ଏବେ ଚାଲନ୍ତୁ ଏଥିରେ କିଛି ମସଲା ଗୁଣ୍ଡ ଦେଇଦେବା। ଏଠି ଦେଖନ୍ତୁ, ମୁଁ ଅଳ୍ପ ହଳଦୀ ଗୁଣ୍ଡ, ତାପରେ ଏଥିରେ ଲଙ୍କା ଗୁଣ୍ଡ ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ଆପଣ ଲୁଣ କମ୍ ଦେବେ, କାହିଁକିନା ଆମେ ପ୍ରଥମରୁ ପରିବା ସିଝେଇବା ଟାଇମ୍ରେ ଲୁଣର ବ୍ୟବହାର କରିଥିଲେ। ତାପରେ ଏଥିରେ ଧନିଆ ପାଉଡ଼ର ଆଉ ଏଠି ପାଓ ଭାଜିର ମସଲା ମୁଁ 2 ଚାମଚ ଦେଇଦେଲି। ଆପଣ ଏହି ଟାଇମ୍ରେ କସ୍ତୁରୀ ମେଥି ଦେବେ। ମୁଁ ଭୁଲି ଯାଇଥିଲି ଦେବା ପାଇଁ, କିନ୍ତୁ ମୁଁ ପଛରେ ବ୍ୟବହାର କରିଛି। ଦେଖନ୍ତୁ, ମସଲାଟିକୁ ଏଇସବୁ ଦେଇସାରିଲା ପରେ ଗୁଣ୍ଡ ଆମେ ଭଲ ଭାବରେ କଷି ନେବା। ଏହି ମସଲାଟି କଷି ହେବା ଭିତରେ ଚାଲନ୍ତୁ ଦେଖିନେବା, ଆମେ ଯେଉଁ ପରିବାକୁ ସିଝେଇଥିଲେ ଇଏ ଏବେ ବଢ଼ିଆ ଭାବେ ସିଝି ସାରିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ପରିବା ପୁରା ଗୋଟି ଗୋଟି ହେଇକି ଅଛି, ଅଧିକ ଘାଣ୍ଟି ହେଇକି ନାହିଁ। ଏହି ପରିବାକୁ ଆପଣ ଯଦି ଅଧିକ ସିଝେଇ ଦେବେ, ତାହେଲେ ପରିବାର ଟେଷ୍ଟଟା ଭଲ ଆସିନଥାଏ। ସେଥିପାଇଁ ପରିବାକୁ ଟିକେ ହାଲକା ସିଝାନ୍ତୁ। ଏଠି ଏବେ ଦେଖନ୍ତୁ, ଆମର ମସଲା ଟିକେ ବି ବହୁତ ବଢ଼ିଆ କଷି ହେଇସାରିଛି, ଆପଣ ଦେଖିକି ଜାଣିପାରୁଥିବେ। ଏବେ ଆମେ ଏହି ମସଲାରେ ଯେଉଁ ପରିବାକୁ ସିଝେଇକି ରଖିଥିଲେ ତାକୁ ଦେଇଦେବା। ତାପରେ ଏହାକୁ ଗୋଳେଇ ନେବା। ଏହି ପାଓ ଭାଜିର ଭାଜିଟି ଅଧିକ ଏଇଭଳି ଗୋଟି ଗୋଟି ପରିବା ନଥାଏ, ପୁରା ପ୍ଲେନ୍ ଦେଖାଯାଉଥାଏ। ସେଥିପାଇଁ ଦେଖନ୍ତୁ, ଏହାକୁ ଗୋଳେଇ ସାରିଲା ପରେ ଆମେ ଗୋଟେ ଏଇଭଳି ମାସର ନେଇଯିବା। ଦେଖନ୍ତୁ, ଏଇଭଳି ନେଇଯିବା। ତାପରେ ଏହାକୁ ଏଇଭଳି ଭାବେ ପ୍ରେସ୍ କରିକି ଭଲ ଭାବରେ ମିକ୍ସ କରିବା। ଏଇଭଳି କରିବା ପାଇଁ ଆପଣଙ୍କୁ କମ୍ ସେ କମ୍ 5ରୁ 10 ମିନିଟ୍ର ସମୟ ଲାଗିବ। ଏହି ପ୍ରୋସେସଟି କରିବା ନିହାତି ଦରକାର, ଯାହାଦ୍ୱାରା କି ଏହି ପାଓ ଭାଜିର ଟେଷ୍ଟ ବହୁତ ବଢ଼ିଆ ବଢ଼ିଯିବ। ଏଠି ଏବେ ଦେଖନ୍ତୁ, ମୁଁ କସୁରୀ ମେଥି ଦେବା ପାଇଁ ଭୁଲି ଯାଇଥିଲି। ଏଇ ଟାଇମ୍ରେ ଏଥିରେ ଗୋଟେ ଚାମଚ କସୁରୀ ମେଥି ଦେଇଦେଲି। ତାପରେ ଏହାକୁ ଏଇଭଳି ଭାବେ କଣ୍ଟିନ୍ୟୁଅସଲି ଗୋଳେଇ ନେବି ଦାବିକି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିବେ, ରେସିପିଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। କିଛି ସମୟ ଭିତରେ ଦେଖନ୍ତୁ, ଆମର ଏଇ ଗ୍ରେଭିଟି ବନି ସାରିଛି। ଆଉ ଏଠି ଦେଖନ୍ତୁ, ଏଇ ଗ୍ରେଭିଟି ଗାଢ଼ା ଅଛି ଆଉ ଜମାରୁ ପ୍ଲେନ୍ କରିବେ ନାହିଁ।
ଅଧିକ ପ୍ଲେନ୍ କଲେ ଏଇ ଗ୍ରେଭିର ଟେଷ୍ଟ ଭଲ ଆସିନଥାଏ। ଏଇଭଳି ଟିକେ ଦରଦରା ପରିବା ରହିବା ଦରକାର। ତାପରେ ଆମେ ଏଥିରେ ଗରମ ପାଣି ଦେଇଦେବା। ଯଦି ଆପଣଙ୍କୁ ଅଧିକ ଗାଢ଼ା ପସନ୍ଦ, ତାହେଲେ ଆପଣ ଗାଢ଼ା ନେଇପାରିବେ। ଏଠି ମୋତେ ଟିକେ ଅଧିକ ଗାଢ଼ା ଲାଗିଲା, ସେଥିପାଇଁ ମୁଁ ଏଥିରେ ଗରମ ପାଣି ଦେଇଦେଲି। ଆଉ ୟାକୁ ଗୋଳେଇ ନେବି ଆଉ ଫୁଟିବା ପାଇଁ ଛାଡ଼ିଦେବି। ଏଠି ଏବେ ଦେଖନ୍ତୁ, ଆମର ଭାଜି ବନିକି ରେଡ଼ି ହେଇସାରିଛି। ବହୁତ ବଢ଼ିଆ ଗାଢ଼ା ବି ବନିଛି ଆଉ ବହୁତ ବଢ଼ିଆ ଦେଖା ବି ଯାଉଛି। ବିନା ଫୁଡ଼୍ କଲର୍ ବି ଆପଣ ବହୁତ ବଢ଼ିଆ ଭାଜି ବନେଇ ପାରିବେ। ଏବେ ଆମେ ଏଥିରେ ଦେଇଦେବା ସବା ଶେଷକୁ ଧଣିଆ ପତ୍ର ଆଉ ୟାକୁ ଗୋଳେଇ ନେବା। ଇଏ ବହୁତ ଟେଷ୍ଟି ଲାଗିଥାଏ, ନିହାତି ଆପଣ ଥରେ ବନେଇବେ। ଏଠି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଭଳି ବନେଇଲେ ଗାଢ଼ା ଏହାର ଭାଜିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଆମେ ସବା ଶେଷକୁ ଏଥିରେ ଗୋଟେ ପିସ୍ ଦେଇଦେବା ବଟରକୁ। ଏଥିରେ ବଟରର କ୍ୱାଣ୍ଟିଟି ବହୁତ ବ୍ୟବହାର ହେଇଥାଏ, ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ବନେଇ ପାରିବେ। ଏହାକୁ ମିକ୍ସ କରିନେବା। ଏବେ ଆମର ଭାଜିଟି ବନିସାରିଛି। ଏବେ ଚାଲନ୍ତୁ ପାଓ ବନେଇବା। ପାଓ ବନେଇବା ପାଇଁ ଦେଖନ୍ତୁ, ସାଧାରଣତଃ ମାର୍କେଟରେ ଯେମିତି ଏଇଭଳି ପାଓ ବିକ୍ରି ହେଇଥାଏ, ଆପଣ ନେଇ ଆସିବେ। ଏଥିରୁ ଏଇଭଳି ଭାବେ ପ୍ରଥମେ ଛୁରୀରେ ଦୁଇ ଫାଳ କରିନିଅନ୍ତୁ। ତାପରେ ଆମେ ଚାଲନ୍ତୁ ଏହାକୁ ଗୋଟେ ତାୱାରେ ପ୍ରଥମେ ବଟର ଦେଇଦେବା। ବଟର ଉପରେ ଅଳ୍ପ ଟିକେ ପାଓ ଭାଜିର ମସଲା ଦେଇଦେବା। ତାପରେ ଏଥିରେ ଧଣିଆ ପତ୍ର ଦେଇଦେବା। ଏବେ ଆମେ ଏଥିରେ ତରକାରୀ ଦେଇକି ଏହାକୁ ଗୋଳେଇ ନେବା। ଯେଉଁ ଭାଜି ଆମେ ବନେଇଛେ, ସେଥିରୁ ଅଳ୍ପ ହାଫ୍ ଚାମଚ ଦେଇଦିଅନ୍ତୁ। ତାପରେ ଆମେ ଏହାକୁ ଗୋଳେଇ ସାରିଲା ପରେ ଏହା ଉପରେ ଏଇ ପାଓକୁ ଦେଇଦେବା ଆଉ ଏହାକୁ ଓଲଟ ପଲଟ କରିକି ଭଲ ଭାବରେ ସେକି ନେବା। ଏଠି ଦେଖନ୍ତୁ, ମୋତେ ଟିକେ ବଟର କମ୍ ଲାଗିଲା, ସେଥିପାଇଁ ମୁଁ ଆଉ ଅଳ୍ପ ଟିକେ ବଟର ଏଥିରେ ଦେଇଦେଲି ଆଉ ଏହାକୁ ଓଲଟ ପଲଟ କରିନେବି। ଏଠି ଆପଣ ଦେଖନ୍ତୁ, ଦେଖିକି ଜାଣିପାରୁଥିବେ କି ପାଓଟି ଆମର ବହୁତ ବଢ଼ିଆ ଭାବେ ସେକି ହେଇସାରିଛି। ଏଇଭଳି ଭାବେ ଗରମା ଗରମ ପାଓ ବନେଇକି ଖାଆନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ। ବଡ଼ଠୁ ଛୋଟ ତ ସମସ୍ତେ ଭଲ ପାଇଥାନ୍ତି ଖାଇବା ପାଇଁ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ଏହାକୁ ପ୍ଲେଟିଂ କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ପିଆଜ ଆଉ କାଗେଜି ଲେମ୍ବୁ କାଟିକି ନେଇଯାଇଛି। ଏବେ ଏଠି ଦେଖନ୍ତୁ, ଆମର ଭାଜିର କଲର୍ଟି ବହୁତ ବଢ଼ିଆ ଆସିଛି। ବିନା ଫୁଡ଼୍ କଲର୍ରେ ବିଟ୍ରୁଟ୍ର ବ୍ୟବହାର କରିକି ଆପଣ ବହୁତ ବଢ଼ିଆ ଭାଜି ବନେଇ ପାରିବେ। ଏବେ ମୁଁ ଏହା ଉପରେ ଗୋଟେ ପିସ୍ ବଟର୍ ଦେଇଦେଲି। ଏବେ ଏଠି ଗରମା ଗରମ ପାଉକୁ ଯେଉଁ ସେକିକି ନେଇଛେ, ତାକୁ ଦେଇଦେବା। ଆଉ ଏହାକୁ ଯେତେବେଳେ ଆପଣ ଖାଇବେ ନା, ଏ ଭାଜି ଉପରେ ଟିକେ ଲେମ୍ବୁ ଚିପୁଡ଼ିକି ଏହାକୁ ଖାଆନ୍ତୁ, ଏହାର ଟେଷ୍ଟ ପୁରା ଡବଲ୍ ହେଇଯାଇଥାଏ। ବହୁତ ଟେଷ୍ଟି ଲାଗିଥାଏ। ନିଶ୍ଚିତ ଆପଣ ଏହି ରେସିପିଟି ଥରେ ବନେଇବେ। ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଧନ୍ୟବାଦ।